କୋଟିଆ ବିବାଦର ହେବ କି ସମାଧାନ? ଓଡ଼ିଶାର କୋଟିଆ ଉପରୁ ଆନ୍ଧ୍ର ତାର ହାକିମାତି ବନ୍ଦ କରିବ କି? ସେଠାରେ ନିର୍ବାଚନ କରାଇବାଠୁ ଆରମ୍ଭ କରି କୋଟିଆବାସୀଙ୍କୁ ପ୍ରଲୋଭିତ କରିବା, ଓଡ଼ିଶା ସୀମା ଭିତରେ ବିଭିନ୍ନ ନିର୍ମାଣ କାମ ବନ୍ଦ କରିବ ତ ଆନ୍ଧ୍ର? ଓଡ଼ିଶା ଓ ଆନ୍ଧ୍ରରେ ରାଜନୈତିକ ଚିତ୍ର ବଦଳିବା ପରେ କୋଟିଆକୁ ନେଇ ଚାଲିଛି ଏଭଳି ଚର୍ଚ୍ଚା। ଓଡ଼ିଶାରେ ହେବାକୁ ଯାଉଛି ବିଜେପି ସରକାର, ଆନ୍ଧ୍ରରେ ହେବ ଟିଡିପି ଓ ବିଜେପିର ମେଣ୍ଟ ସରକାର। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର, ଯେଉଁଥିରେ ଟିଡିପି ମଧ୍ୟ ଅଂଶୀଦାର। ଏଭଳି ରାଜନୈତିକ ପରିସ୍ଥିତି ଭିତରେ କୋଟିଆ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ରାଜ୍ୟର ସ୍ୱାର୍ଥକୁ ଦେଖି ଏଥିପାଇଁ ଆନ୍ତରିକ ଉଦ୍ୟମ କରିବାକୁ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଦାବି କରାଯାଇଛି।
ବିଜେପି ନେତାଙ୍କର ଆନ୍ତରିକତା ଥିବ, ତାହେଲେ ଆଉ ଏ ବିବାଦ ହେବନି। ସରକାର ଉଭୟ କେନ୍ଦ୍ର ହେଉ, ଓଡ଼ିଶା ହେଉ, ଆନ୍ଧ୍ର ହେଉ, ସବୁଆଡ଼େ ବିଜେପିର ସରକାର ବା କେଉଁଠି ମେଣ୍ଟରେ ବିଜେପି ଏନ୍ଡିଏ ମେଣ୍ଟରେ ମଧ୍ୟ ଆନ୍ଧ୍ରରେ ଅଛନ୍ତି ସରକାର। ତେଣୁ ଆଉ ଏ ବିବାଦ ହେବା କଥା ନୁହଁ। ତୁରନ୍ତ ମୁଁ ଭାବୁଛି, ଆଶା କରିବି, ଓଡ଼ିଶାର ନାଗରିକ ହିସାବରେ ଆଶା କରିବି ଯେ ନିହାତି ଭାବରେ ଏ ବିବାଦର ସମାଧାନ ହେବା ଦରକାର, ଅନ୍ତ ଘଟିବା ଦରକାର।
କୋରାପୁଟର କୋଟିଆକୁ ନେଇ ବହୁ ବର୍ଷ ଧରି ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଲାଗି ରହିଛି ବିବାଦ। କୋଟିଆ ଉପରେ ଆନ୍ଧ୍ର ବେଆଇନ ଅଧିକାର ସାବ୍ୟସ୍ତ କରିବା ସହିତ ସେଠାକାର ଅଧିକାରୀ ମଧ୍ୟ କୋଟିଆରେ ପ୍ରବେଶ କରି ଲୋକଙ୍କୁ ମତାଉଛନ୍ତି, ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛନ୍ତି। କିଛି ବର୍ଷ ତଳେ ଆନ୍ଧ୍ରର ଏପରି ଦାଦାଗିରି ପ୍ରତିବାଦରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ସମୀକ୍ଷକ କହିଛନ୍ତି, ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ କୋଟିଆର ସମାଧାନ ହେବା ସହଜ ନୁହେଁ, କାରଣ ଟିଡିପିକୁ ଅସନ୍ତୁଷ୍ଟ କରିବାକୁ ବିଜେପି ଆଦୌ ଚାହିଁବ ନାହିଁ।
ସେଇଟାକୁ ସେଣ୍ଟର ତାକୁ ଡିସାଇଡ଼୍ କରିବା କଥା। ଦି ଷ୍ଟେଟ୍କୁ ଡାକିକିରି ପ୍ରାଇମ୍ ମିନିଷ୍ଟର ମୋଦି ତାକୁ ଡିସାଇଡ଼୍ ଦେବେ ଫର୍ ଏଭର୍, ତୁମର ବାଉଣ୍ଡ୍ରି ଲାଇନ୍ ହେଲା ଏଇଆ। ସିଏ ଯେପର୍ଯ୍ୟନ୍ତ ଯଦି ସେଣ୍ଟର ନ ଚାହିଁବ ତାହେଲେ ହେଇପାରିବନି। ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ଯାହା ଚାହୁଁଛନ୍ତି ସେୟା ହେବ। ଓଡ଼ିଶାରେ ଲୋକ ଚାହିଁଲେ ଯେ ମନ୍ତ୍ରୀ ଯିଏ ହେବେ, ମୁଖ୍ୟମନ୍ତ୍ରୀ ହେବେ, ସେ ଚାହିଁଲେ କିଛି ହେବନି, କାରଣ ଟିଡିପିର ଏଇ ମନ୍ତ୍ରିମଣ୍ଡଳରେ ଦବଦବା ବହୁତ ରହିଛି। ତେଣୁ ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ଡିସାଇଡ଼ିଂ ଫ୍ୟାକ୍ଟର। ପ୍ରାଇମ୍ ମିନିଷ୍ଟର ମୋଦି ବି କିଛି କରିପାରିବେ ନାହିଁ, କାହିଁକିନା ସେ ଚନ୍ଦ୍ରବାବୁ ନାଇଡୁଙ୍କୁ ଡିସପ୍ଲିଜ୍ କରିବା ଅବସ୍ଥାରେ ନାହାନ୍ତି। ଏଇଠି ତ ଟିଡିପି ଉପରେ ବିଜେପି ସମର୍ଥନ କରିବାକୁ ବାଧ୍ୟ।
କୋଟିଆର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ତଥାପି ଏଠାକାର ଲୋକଙ୍କୁ ନାନା ପ୍ରଲୋଭନ ଦେଖାଇ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ଏବଂ କୋଟିଆକୁ ନିଜ ପଟକୁ ନେଇଯିବାକୁ ଆନ୍ଧ୍ର ଉଦ୍ୟମ କରୁଛି। ବର୍ତ୍ତମାନ ଦେଖିବାର କଥା, ଏହାର ସମାଧାନ ହେଉଛି ନା ବିବାଦ ଅଧିକ ତେଜୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।